ଖାଲି ପଚାରି ଦେଉଛନ୍ତି ଆମକୁ ଯୁଆଡ଼େ ଗଲେ, ହଇଓ ଓଡ଼ିଶାରେ କଂଗ୍ରେସ କିଆଁ ଉଧଉନି ମଲାଯା। କିଛି ଲୋକ ତ ଏକଥା ପଚାରୁଛନ୍ତି ଭାରତରେ କିଆଁ ଉଧଉନି, ଆଉ କିଛି ଲୋକ କହୁଛନ୍ତି ଏବେ ଉଧେଇବ, କେଉଁଠି କେଉଁଠି କୁଆଡ଼େ ଆମେ ଜାଣିନୁ। ହଁ, ଆଉ ଥୋଡ଼ା ନ କହୁଛନ୍ତି, ସେ କହୁଛନ୍ତି ହଇଓ ବାବୁ ବଳ ବୟସ ଗଲା ପରେ କ'ଣ ଖଟି ହେବ? ତାମାନେ କ'ଣ କଂଗ୍ରେସର ବୟସ ବହୁତ ହେଇଗଲାଣି? ହଁ, ଅବଶ୍ୟ ବହୁତ ହେଲାଣି, ବଳ ପଳେଇଲାଣି ବୋଲି ତମେ କେମିତି କହିବ କଥା ଗୁଡ଼ାକ? ଭଲ କଥା ନୁହେଁ। ଆଉ ଦଳେ କହୁଛନ୍ତି ଯେ ଦଳରେ କୁଆଡ଼େ ଠେଙ୍ଗେଣ ନେତା ନାହାନ୍ତି। ହଁ, ଏଗୁଡ଼ା କଥା ହେଲା, ଅଛନ୍ତି ନା, ଖୋଜିବାକୁ ପଡ଼ିବ ନା। ଆଉ ଥୋକେ ଅଛନ୍ତି, ସିଏ କହୁଛନ୍ତି ଦଳଟାକୁ କିଛି ଲୋକ ତାଙ୍କ ଭିତରୁ ବିକିଦେଲେ, ଖାଇଦେଲେ। କିଏ କହୁଛି ଦଳକୁ ଲୋକ ଭଲ ପାଉନାହାନ୍ତି। ଏତେ ପ୍ରକାର କଥା ଆମେ ଶୁଣିପାରିବୁ ନାହିଁ ଭାଇ। Grand old party of India. କିନ୍ତୁ ଭାଇ ଆମ ଭିତରେ ବି ଏ କଥାଟା ଯେତେବେଳେ ଜାଗ୍ରତ ହେଲା, ଆମେ କିଛି କାରଣ ଖୋଜିବୁ ବୋଲି ସତରେ ହେଉଛି କ'ଣ? ଆମେ ଗୋଟାଏ କାରଣ ପାଇଛୁ। କ'ଣ କହିଲେ? ବିଶ୍ୱାସ କରନ୍ତୁ, ନିଶ୍ୱାସ ପଡ଼ିବ ମାନେ ମଣିଷ କି ଦଳ କେହି ଉଧେଇବେ ନାହିଁ। କାହାର ଗୋଟେ ନିଶ୍ୱାସ ପଡ଼ିଛି। ଆପଣ କହିବେ ହୟ ବାବୁ, ଏଡ଼େ ବଡ଼ ଦଳ ନିଶ୍ୱାସରେ ଧ୍ୱଂସ, କେଉଁ ମହାପୁରୁଷଙ୍କର ନିଶ୍ୱାସ ଏଠି ପଡ଼ିଲା? ଆପଣ ଜାଣିନାହାନ୍ତି ବୋଧେ। ହଁ, ଦେଖନ୍ତୁ କାହାର ପଡ଼ିଛି। ପ୍ରଖ୍ୟାତ ସାମ୍ବାଦିକ, ପୋଖତ ନେତା ଶ୍ରୀ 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 ଡଟ୍ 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 ଡଟ୍।
କିନ୍ତୁ ମୋତେ ଲାଗୁନାହିଁ କଂଗ୍ରେସ ଆସିପାରିବ ବୋଲି। କାରଣ ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ନିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ।
ତାଙ୍କୁ କାହିଁକି ବାହାର କଲେ ସିଏ ଜାଣିନାହାନ୍ତି। ସେଇ ନିଶ୍ୱାସ ପଡ଼ୁଥିବା ପର୍ଯ୍ୟନ୍ତ ଉନ୍ନତି ହେବ ନାହିଁ।
କିନ୍ତୁ ମୋତେ ଲାଗୁନାହିଁ କଂଗ୍ରେସ ଆସିପାରିବ ବୋଲି। କାରଣ ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ନିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ।
ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍ ଦିନେ କଂଗ୍ରେସରେ ଥିଲେ, ଯେତେବେଳେ ତାଙ୍କ ଶ୍ୱଶୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ଦଳରେ ଥିଲେ। କ'ଣ ହେଲା ଆମକୁ ଜଣା ନାହିଁ ଆଜ୍ଞା। ସିଏ ହଠାତ୍ କିନା ଦଳରେ ଅଲୋଡ଼ା ହେଇଗଲେ। ଆଚ୍ଛା, ସମସ୍ତେ ଜାଣିଛନ୍ତି ସେ ଗୋଟେ ବଡ଼ ଖବରକାଗଜର ସମ୍ପାଦକ, ପାୱାରଫୁଲ୍ ଲୋକ। ହଁ, ସିଏ ଚାହିଁବେ ମାନେ ଓଡ଼ିଶା ହଲେଇ ଦେବେ। ଖେଳ କି? ହଁ, କଂଗ୍ରେସ ତାଙ୍କୁ ହଲେଇ ଦେଲା, ଦଳରୁ ସେ ଆଉଟ୍ ହେଇଗଲେ। କ'ଣ ହେଲା? ପର୍ଯ୍ୟାୟକ୍ରମେ ସେ ବିଜେଡ଼ିରେ ଆସିକି ନାଁ ଗାଁ କଲେ କି ନାହିଁ? ସାର୍ ଆଉ ଗୋଟେ ବଡ଼ କଥା ବି କହିଲେ,
ବିରୋଧୀ ଦଳର ଏ ଭୂମିକାକୁ ନିର୍ବାହ କରିବା ପାଇଁ କଂଗ୍ରେସ ବାଲା ଯଦି ଆସନ୍ତେ, କାରଣ ବିଜେପିଠୁ ହେବ ନାହିଁ,
ଆର ଦଳଟି ହେବ ନାହିଁ। ସେ ଦଳରେ ବି ସାର୍ ଦିନେ ଥିଲେ, ବିଜୁବାବୁଙ୍କ ସାଙ୍ଗରେ ନଡ଼ିଥିଲେ। ଆଜି ପୁଣି କହିଲେଣି ସିଏ ଦଳ ହେବ ନାହିଁ।
ବିରୋଧୀ ଦଳର ଏ ଭୂମିକାକୁ ନିର୍ବାହ କରିବା ପାଇଁ କଂଗ୍ରେସ ବାଲା ଯଦି ଆସନ୍ତେ, କାରଣ ବିଜେପିଠୁ ହେବ ନାହିଁ।
ଏଇ ଦେଖନ୍ତୁ ଦେଖନ୍ତୁ, ସାର୍ ଗୋଟେ ମନ୍ତ୍ର କଂଗ୍ରେସକୁ ଦେଲେଣି। କ'ଣ ମନ୍ତ୍ର? ସାର୍ଙ୍କ ମୁହଁରୁ ଶୁଣନ୍ତୁ।
ଗୋଟିଏ କଥା ଯଦି ମୁକିମ ବାବୁ କରିବେ, ସେ କରିପାରିବେ ନାହିଁ। ଯଦି ଗୋଟିଏ କଥା କରିବେ, ତାହେଲେ ଯେକୌଣସି ଦଳ ବିରୋଧୀ ଦଳ ହେଇପାରିବ। ନେତୃମଣ୍ଡଳୀ ଗୋଟିଏ ସଂକଳ୍ପ ନେବେ ଯେ ଏ ଜାତିର କୂଳଗୁରୁ ଯଦି ମୁଁ କହିବି ତାହା ଠିକ୍ ହେବ ନାହିଁ। ଏ ଜାତିକୁ ଯିଏ ସବୁଠାରୁ ବଡ଼ ଦର୍ଶନ ଦେଇଛନ୍ତି କବି ଭୀମ ଭୋଇ, ତାଙ୍କ କବିତାକୁ ଯଦି ଆଚରଣରେ ନିଭେଇବେ ତାହେଲେ ବେଶୀ ଦିନ ଲାଗିବ ନାହିଁ, ଗୋଟିଏ ବର୍ଷ ଭିତରେ ପରିସ୍ଥିତି ବଦଳିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଏ ମନ୍ତ୍ରକୁ ଯିଏ ଜପ କରିବ ସିଏ ଆଉ ନିଜ ଚାମଚାମାନଙ୍କୁ ଟିକଟ ଦେଇପାରିବ ନାହିଁ। କାରଣ ଏମିତି ବି ହେଇପାରେ ବୋଲି ସାର୍ ବି କହିଗଲେ।
ଗତ ନିର୍ବାଚନରେ ଅମାନତ ହରାଇଥିବା ବ୍ୟକ୍ତି ବି ଆଶା କରୁଛି ଟିକଟ ପାଇବ ବୋଲି, କାରଣ ଶରତ ପଟ୍ଟନାୟକର ସେ ଲୋକ। ଆଉ ଯେଉଁ ଅମାନତ ହରାଇଥିବା ଲୋକଙ୍କୁ ଟିକେଟ ଦେଇ ତୁମେ ଯଦି ଜିତିବାକୁ ଭାବୁଛ, ତୁମଠାରୁ ଗଜମୂର୍ଖ ଆଉ କିଏ ଅଛି ବୋଲି କହିବାକୁ କଣ ପଡ଼ିବ କି?
ଦେଖାଯାଉ ଆଜ୍ଞା, ସାର୍ଙ୍କର କେଉଁ କଥାଟା କାମ କରୁଛି, ସାର୍ଙ୍କର ପରାମର୍ଶ ନା ନିଶ୍ୱାସ?
କିନ୍ତୁ ମୋତେ ଲାଗୁନାହିଁ କଂଗ୍ରେସ ଆସିପାରିବ ବୋଲି। କାରଣ ମୋତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ନିଶ୍ୱାସ ପଡ଼ୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହେବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ। ଗୋଟିଏ କଥା ଯଦି ମୁକିମ ବାବୁ କରିବେ, ସେ କରିପାରିବେ ନାହିଁ। ଯଦି ଗୋଟିଏ କଥା କରିବେ ତାହେଲେ ଯେକୌଣସି ଦଳ ବିରୋଧୀ ଦଳ ହେଇପାରିବ। ନେତୃମଣ୍ଡଳୀ ଗୋଟିଏ ସଂକଳ୍ପ ନେବେ ଯେ ଏ ଜାତିର କୂଳଗୁରୁ ଯଦି ମୁଁ କହିବି ତାହା ଠିକ୍ ହେବ ନାହିଁ। ଏ ଜାତିକୁ ଯିଏ ସବୁଠାରୁ ବଡ଼ ଦର୍ଶନ ଦେଇଛନ୍ତି କବି ଭୀମ ଭୋଇ, ତାଙ୍କ କବିତାକୁ ଯଦି ଆଚରଣରେ ନିଭେଇବେ ତାହେଲେ ବେଶୀ ଦିନ ଲାଗିବ ନାହିଁ, ଗୋଟିଏ ବର୍ଷ ଭିତରେ ପରିସ୍ଥିତି ବଦଳିଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ନିଶ୍ୱାସ ପକାଉଥିବା ଲୋକ ଯେତେବେଳେ ଖୋଦ ପରାମର୍ଶ ଦେଇଛନ୍ତି, ଆମ୍ଭେ ଭାବୁଅଛୁ ନିଶ୍ଚିତ ସେ ପରାମର୍ଶର ମହତ୍ଵ ଗୋଟେ ଥବ ନା ଆଉ। ହଁ, କିନ୍ତୁ ସେ ସାହସୀ ଲୋକଟା କିଏ ଯିଏ ଆଜିକା ଦିନରେ ନର୍କରେ ପଡ଼ିବାକୁ ଭୟ କରିବ ନାହିଁ? ମରିଗଲା ମଣିଷ, ଏଗୁଡ଼ା କିଏ ଖୋଜି ବାହାର କରିବ? ଭାଇ, ଆପଣ ଭୋଟର ଭାଇ ଖୋଜନ୍ତୁ, ତାଙ୍କ ଦଳର ଲୋକ ଖୋଜନ୍ତୁ।